ପିପିଲିରେ ବାଜି ମାରିଲା ବିଜେଡି। 20,000ରୁ ଅଧିକ ଭୋଟରେ ଜିତିଲେ ରୁଦ୍ରପ୍ରତାପ ମହାରଥୀ। ବିରୋଧୀଙ୍କ ତମାମ ଅଭିଯୋଗ ସତ୍ତ୍ୱେ ଅତୁଟ ରହିଛି ଶାସକ ଦଳର ଲୋକପ୍ରିୟତା। ଗତଥର ଅପେକ୍ଷା ଅଧିକ ଭୋଟ ପାଇଲା ବିଜୁ ଜନତା ଦଳ। ସମୁଦ୍ର ମଝିରେ ଚାଲିଥିଲା ଡ୍ରଗ୍ସ ପାର୍ଟି। 15 ଦିନ ପୂର୍ବରୁ ସୂଚନା ପାଇ ରେଡ୍ ପାଇଁ ଯୋଜନା ବନାଇଲା ଏନ୍ସିବି। କୋଡେଲିଆ ଜାହାଜ ଉପରେ ଚଢ଼ାଉ ପରେ ଅଭିନେତା ଶାହରୁଖ ଖାନଙ୍କ ପୁଅ ଆର୍ୟନ ଗିରଫ। କାଲି ପର୍ଯ୍ୟନ୍ତ କଷ୍ଟଡିକୁ ନେଲା ଏନ୍ସିବି। ଉତ୍ତରପ୍ରଦେଶରେ ଲକ୍ଷ୍ମୀପୁରରେ ବଡ଼ ହିଂସାକାଣ୍ଡ, 8 ଜଣଙ୍କର ମୃତ୍ୟୁ। କେନ୍ଦ୍ର ଗୃହରାଜ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଚାଷୀ ବିରୋଧ କରିବାରୁ କାର ଚଢ଼ାଇ ଦେଇଥିବା ଅଭିଯୋଗ। ମନ୍ତ୍ରୀଙ୍କ ଗାଡ଼ିରେ ନିଆଁ ଲଗାଇଦେଲେ ଉତ୍ତ୍ୟକ୍ତ ଜନତା। ଭବାନୀପୁରରେ ଜିତିଲେ ମମତା ବାନାର୍ଜୀ। 58,000ରୁ ଅଧିକ ଭୋଟରେ ବିଜେପି ପ୍ରାର୍ଥୀ ପ୍ରିୟଙ୍କା କୁ ପରାସ୍ତ କଲେ ଦିଦି। ମୁଖ୍ୟମନ୍ତ୍ରୀ ଆସନ ବଜାୟ ରଖିବାକୁ ଉପନିର୍ବାଚନ ଜିତିବା ଥିଲା ଜରୁରୀ। ରହସ୍ୟ ଘେରରେ ପିସିସି ନେତୃତ୍ୱ ପରିବର୍ତ୍ତନ। ପଦ ଛାଡ଼ିବା ଲାଗି ହାଇକମାଣ୍ଡଙ୍କୁ ନିରଞ୍ଜନ ପଟ୍ଟନାୟକ ଚିଠି ପଠାଇଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା। ଦିଲ୍ଲୀରେ ରାହୁଲଙ୍କୁ ଭେଟି ନେତୃତ୍ୱ ପରିବର୍ତ୍ତନ ପାଇଁ ଦାବି କରିଥିଲେ କିଛି ନେତା। ଝାଡ଼ଖଣ୍ଡରୁ କନକ ନ୍ୟୁଜ୍ର ଗ୍ରାଉଣ୍ଡ ରିପୋର୍ଟ। ନବମ ଓ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ନାହିଁ ଓଡ଼ିଆ ବହି। ପୁରୁଣା ବହିକୁ ଜେରକ୍ସ କରି ପାଠ ପଢୁଛନ୍ତି ଓଡ଼ିଆ ପିଲା। ଏବଂ ଶିକ୍ଷକଙ୍କ ବଦଳି ପାଇଁ ଜିଲ୍ଲାପାଳଙ୍କୁ ବିଧାୟକ କରିବେ ସୁପାରିଶ। ଗଣଶିକ୍ଷା ବିଜ୍ଞପ୍ତି ପରେ ବିବାଦ। ବିରୋଧୀଙ୍କ ସମାଲୋଚନା, କହିଲେ ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ନିଆଯାଇଛି ଏଭଳି ନିଷ୍ପତ୍ତି।